ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଥିଲୁ କଟକ ମହାତ୍ମା ଗାନ୍ଧୀ ଭବନରେ। ଆପଣ ଜାଣିଥିବେ, କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଦେନ୍ ଯେଉଁ ରହିଥିଲା ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ, ଦେନ୍ ଆମର ପାଇଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀ। ଆପଣ ଜାଣିଥିବେ, ସାଧନା କଳା ଶିକ୍ଷା କେନ୍ଦ୍ରର ଯିଏ ରହିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ସେ ହେଉଛନ୍ତି ଆଦ୍ୟାଶା ମହାପାତ୍ର, ଆସ୍ମିନ ନାୟକ ବା ସ୍ତୁତିପ୍ରଜ୍ଞା ମହାନ୍ତି। ଦେନ୍ ଯେହେତୁ ଏତେ ବଡ଼ ସମ୍ମାନର ସେ ଅଧିକାରୀ ହେଇପାରିଛନ୍ତି, ସେ ମଧ୍ୟ ଯାଇକି ରିସିଭ୍ କରିଥିଲେ। ଯାହା ହଉ, ତାଙ୍କର ମେହନତର ଫଳ ଯେମିତି ଗୋଟେ ମିଳିଛି, ଅବଶ୍ୟଲି ତାଙ୍କୁ କଂଗ୍ରାଚୁଲେସନ୍ ସାଧନା କଳା ଶିକ୍ଷା ଅନୁଷ୍ଠାନ ତରଫରୁ। ଏଇଭଳିଆ ପ୍ରୟାସ ଦେନ୍ ଆରମ୍ଭ ଯେହେତୁ କରିଚାଲନ୍ତୁ, ଏମିତି ଆଗକୁ ଆଗକୁ ସୁନାମ ଅର୍ଜନ ଦେନ୍ କରିଚାଲନ୍ତୁ। ଏଇଭଳିଆ ପ୍ରୟାସ ଦେନ୍ କଟକ ଏତେ ବଡ଼ ମଞ୍ଚରୁ ପାଇକି ନିହାତି ମାତ୍ରାରେ ତାଙ୍କ ବାପା ମା ଗର୍ବ କରୁଥିବେ। ଆମେ ମଧ୍ୟ ତାଙ୍କଠୁ ବାଇଟ୍ ନେଇଥିଲୁ, ଆପଣ ମଧ୍ୟ ଶୁଣିପାରିବେ। ଏଇଭଳିଆ ଯେଉଁ ଆଶୀର୍ବାଦ ଦେନ୍ ସବୁବେଳେ ପାଇଁ ତାଙ୍କ ପ୍ରତି ଥାଉ। ଆଉ କୈବଲ୍ୟ ସାହିତ୍ୟ ସଂସଦକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇଭଳିଆ ଯେଉଁ କଳାକାରମାନଙ୍କୁ ସମ୍ମାନିତ କରିବା, ବଛା ବଛା କଳାକାରଙ୍କୁ, ଅତି ଉତ୍ତୀର୍ଣ୍ଣ କଥା। ଏଇଭଳିଆ ପ୍ରୟାସ ଦେନ୍ ସବୁବେଳେ ପାଇଁ ରଖିଥାନ୍ତୁ। ଗର୍ବ ନିହାତି ମାତ୍ରାରେ ଆଦ୍ୟାଶା ମହାପାତ୍ର ବା ଆସ୍ମିନ ନାୟକ ବା ସ୍ମୃତିପ୍ରଜ୍ଞା ମହାନ୍ତି, ତାଙ୍କ ବାପା ମା ନିହାତି ମାତ୍ରାରେ ଗର୍ବ କରୁଥିବେ, ଯେହେତୁ ଏତେ ପରିଶ୍ରମର ଫଳ ସେମାନେ ନିହାତି ମାତ୍ରାରେ ପାଇପାରିଛନ୍ତି। ଆଗକୁ ଆଗକୁ ଅନେକ ତ ସମୟ ଅପେକ୍ଷା କରିଛି, ଦେଖିବା କ'ଣ ଥିଲା। ସେମାନେ ମଧ୍ୟ ନିଜର ଜଜ୍ଙ୍କ ସାମ୍ନାରେ ନିଜର ନୃତ୍ୟ ମଧ୍ୟ ପ୍ରଦର୍ଶନ କରିଥିଲେ ଗଣେଶଙ୍କ ସଙ୍ଗରେ, ଅତି ଉଚ୍ଚ କୋଟିର ପ୍ରଶଂସନୀୟ ଥିଲା। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ବାଇଟ୍। କେମିତି କ'ଣ ଚାଲିଛି ପ୍ରିପାରେସନ୍ ତାର ରେଡ଼ି?
ଆମର ସାଧନା କଳା ଶିକ୍ଷା ବହୁତ ଜାଗାରେ ମୁଁ ପୁରସ୍କାର ପାଇଲା, ଆଜି ବି ବହୁତ ପୁରସ୍କାର ପାଇଲା, ବହୁତ ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଆସିଛୁ ନିଆଳି।
ଆଚ୍ଛା, ସପୋର୍ଟ ରହିବ ପୁରା। ଝିଅ ହିସାବରେ ଆଜିକାଲି ସମୟ ଦେଉନାହାନ୍ତି ଝିଅଙ୍କୁ ଆଗକୁ ଦେବା ପାଇଁ, କିନ୍ତୁ ଆପଣ ଦେଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଆଜ୍ଞା। ମୁଁ ବି ଚାହୁଁଛି ସମସ୍ତେ ସମସ୍ତଙ୍କ ଝିଅମାନଙ୍କୁ ବଡ଼ କରନ୍ତୁ, ସେମାନେ ପୁରସ୍କାର ପାଆନ୍ତୁ ଆଉ ବହୁତ ନାଁ।
କେମିତି ଲାଗୁଛି, ଝିଅ ଆଜି ନାଁ କଲାଣି? ଭଲ ଲାଗୁଛି। ତା ପରଫର୍ମାନ୍ସ ଦେଖିଲେ ଆଜି? ଆଚ୍ଛା, ଗୋଟେ ଉଚ୍ଚ ସ୍ତରରେ ଯାଇ ପହଞ୍ଚିଲାଣି। ଆଚ୍ଛା, କ'ଣ କେମିତି ପ୍ରାକ୍ଟିସ୍ କରୁଛୁ ନା ଖାଲି ସେମିତି?
ନାଇଁ, ପ୍ରାକ୍ଟିସ୍ କରୁଛି। ତାପରେ ସାଧନା ଶିକ୍ଷା ଯାଇକି ସେଠି ଶିଖୁଛି, ପ୍ରାକ୍ଟିସ୍ ବି କରୁଛି, ସମୟ ବି ଦେଉଛି।
କେମିତି ଲାଗୁଛି ଆପଣ? କେଉଁଠୁ ଆସିଛନ୍ତି ଆପଣ? ସେଠା। ଆଚ୍ଛା, କେତେ ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି? ସେ ତ ରାଜ୍ୟସ୍ତର ଯାଇ ପହଞ୍ଚିଲାଣି, ଆଜି ଗୋଟେ ଅନ୍ତର୍ଜାତୀୟ ସ୍ତର। ଆଚ୍ଛା, ପ୍ରାକ୍ଟିସ୍ କରୁଛି ନା ଖାଲି ଏମିତି? ବଡ଼ ଇଚ୍ଛା ହେଲେ କ'ଣ ଆଶା କରିବେ? ଝିଅ ହିସାବରେ ଆପଣ ତା ସ୍କୋପ୍ ଦେଉଛନ୍ତି। ଆଚ୍ଛା, ପରିଚୟ ନାଁଟା କ'ଣ? କେମିତି ଲାଗୁଛି? ଆୱାର୍ଡ଼ ଦେଖା। ଆଚ୍ଛା, ପରିଚୟ? ପ୍ରାକ୍ଟିସ୍ ହେଉଛି? ଆଚ୍ଛା, ନାଁଟା କ'ଣ? ଆଚ୍ଛା, କେତେ ସମୟ ପ୍ରାକ୍ଟିସ୍ ଚାଲିଛି? 2-3 ଘଣ୍ଟା। ଆଜି କେତେ ଖୁସି ଲାଗୁଛି ଏତେ ବଡ଼ ମଞ୍ଚ ପାଇକି? ଆଚ୍ଛା, ପରିଚୟଟା ଆଜ୍ଞା? ଆଚ୍ଛା, କେମିତି ଲାଗୁଛି ଆପଣ?
ବହୁତ ଭଲ ଲାଗୁଛି। ଆମର ସାଧନା କଳା ଶିକ୍ଷା ଘରେ ବି ବହୁତ ସମୟ ପ୍ରାକ୍ଟିସ୍ କରୁଛି। ସାର୍ଙ୍କ ଆଶୀର୍ବାଦରୁ ସେ କେତେ ବାଟ ଆସିପାରିଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।